ରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ ଏକ ନୂଆ ଭିଡ଼ିଓ ସହିତ, ଯେଉଁଟାକି ଆମେ ଡିସ୍କସନ୍ ଏବେ କରିବା OSSC CGLର ଷ୍ଟ୍ରାଟେଜି ଉପରେ। ଠିକ୍ ଅଛି, ଏ ମୋର ଚ୍ୟାନେଲର ଦ୍ୱିତୀୟ ଭିଡ଼ିଓ। ଆପଣ I Hope ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଥିବେ। ତ ଏବେ ଆମେ ଡିସ୍କସନ୍ କରିବା OSSC CGL। ଏବେ ନୂଆ ପୋଷ୍ଟ ଆସିବାକୁ ଯାଉଛି, ମିନିମମ୍ 1500 ପୋଷ୍ଟ ପ୍ଲସ୍ ମିନିମମ୍କୁ ଆସିବାକୁ ଯାଉଛି ଏବେ। ତ ସେଠି ଆମେ କ'ଣ ଷ୍ଟ୍ରାଟେଜି ଲଗାଇଲେ ଆମମାନଙ୍କ ପାଇଁ ଜବ୍ ସିକ୍ୟୋର ହୋଇପାରିବ? ଏବେ ବି ମଧ୍ୟ ଟାଇମ୍ ଅଛି କି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ, ପଛରେ ଯେମିତି ହଇରାଣ ନ ହୁଅ ରିଭିଜନ୍ ଟାଇମ୍ରେ। ତ ଆମେ ଭିତରକୁ ଷ୍ଟ୍ରାଟେଜି ଯିବା ପୂର୍ବରୁ ତୁମକୁ କହି ରଖୁଛି, ଏଇ ତିନିଟା ତୁମର ଡେଲି ପ୍ରାକ୍ଟିସ୍ ଥିବା ଦରକାର। ଡେଲି ବେସିସ୍ରେ ଦୁଇଟା TI କରିବ, ଇଂଲିଶ ଭୋକାବ ମିନିମମ୍ 10 ନମ୍ବର ୱାର୍ଡ଼ ପ୍ରାକ୍ଟିସ୍ କରିବ, କରେଣ୍ଟ ଆଫେୟାର 15 ମିନିଟ୍ ଦେବ। ଯଦି କରେଣ୍ଟ ଆଫେୟାରକୁ 15 ମିନିଟ୍ ନ ଦେଇପାରୁଛ, ତ ତୁମେ ୱିକଲି ଗୋଟେ କରେଣ୍ଟ ଆଫେୟାର ଭିଡ଼ିଓ ଦେଖିନେବ। ତ ସେଥିରେ ଆପଣଙ୍କୁ 1 ଆୱାର ଭିଡ଼ିଓରେ କମ୍ପ୍ଲିଟ୍ କରିଦେବେ, ୟା ଫିର୍ ଆଇଦର ମନ୍ଥଲି ବି ଦେଖିପାରିବ। ଓଡ଼ିଶା ଲେବୁଲରେ monthly I think is enough for current affair. It will be better for you, okay? ସିଲାବସ୍ରେ ପ୍ରଥମ ସେକ୍ସନ୍ ଆପଣମାନଙ୍କୁ ଆସିଯାଉଛି ଏରିଥମେଟିକ୍। ଏରିଥମେଟିକ୍ରେ ଆପଣଙ୍କୁ କ'ଣ ମିଳୁଛି? ପାର୍ଟ 1, ପାର୍ଟ 2। ପୂର୍ବରୁ ସିଲାବସ୍ ଟିକେ ଅଲଗା ଥିଲା, ଏବେ ଓଡ଼ିଶା ଜିକେ ବି ଆଡ଼୍ କରିଛନ୍ତି ଏଇଟା, ଯେଉଁଟାକି ବହୁତ ଭଲ ଡିସିସନ୍ ନେଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଜ ଓଡ଼ିଶାକୁ ପ୍ରାୟୋରିଟି ଦେଇକି। ତ ସେଥିରେ ଯେଉଁ ଫାର୍ଷ୍ଟ ପେପର୍ 1 ଏକ୍ଜାମ୍ ରହିବ 150, ଠିକ୍ ଅଛି। 150ର ଏକ୍ଜାମ୍ ଯେତେବେଳେ ରହିବ ଆପଣଙ୍କର, ଡିଭିଜନ୍ ପୂର୍ବରୁ ଅଲଗା ଥିଲା, ଏବେ ଅଲଗା ହେଇପାରେ, ଯେହେତୁ ଆମର ଏକ୍ସଟ୍ରା ପୋର୍ସନ୍ ଆଡ଼୍ ହେଇଛି। ତ ଏରିଥମେଟିକ୍ରେ ଆପଣଙ୍କର ମୋତେ ଯାହା ଲାଗୁଛି, 150 ଡିଭାଇଡ଼େଡ଼ ବାଇ 6 କରିଦେବ, ତ 25 ଇଚ୍ ସେକ୍ସନ୍ରୁ ଆସିବ, ଠିକ୍ ଅଛି। ତ ଏରିଥମେଟିକ୍ରେ ଦୁଇଟା ପାର୍ଟ ଅଛି, ଯେଉଁଟା ଡାଟା ଇଣ୍ଟରପ୍ରିଟେସନ୍। ଏଥିରେ ଆପଣ chart, graph, table, data sufficient etcetera, ଯେତେ ବି ଡାଟା ଇଣ୍ଟରପ୍ରିଟେସନ୍ ଅଛି ଆପଣଙ୍କର ଆସିବ। ନେକ୍ସଟ ଅଛି ଆପଣଙ୍କର ପାର୍ଟ 2, ଯେଉଁଟା LCM, percentage, ratio, proportion, ଯେଉଁଗୁଡ଼ା ରେଷ୍ଟ ଅଫ୍ the ଯେଉଁ ପାର୍ଟ ରହିଗଲା ଆପଣଙ୍କର ଅରିଥମେଟିକ୍ରେ। ତ ୟାର କୋଶ୍ଚିନ୍ର ଲେଭେଲ୍ ଟିକେ ଷ୍ଟାଣ୍ଡାର୍ଡ଼ ରହୁଛି, ଇଜି ବି ରହୁନି। ଆପଣଙ୍କୁ ଏଥିରେ ଟିକେ ବେଶୀ ପରିଶ୍ରମ କରିବାକୁ ପଡ଼ିବ ଡାଟା ଇଣ୍ଟରପ୍ରିଟେସନ୍ରେ। ୟୁଟ୍ୟୁବ୍ରେ ଆପଣଙ୍କୁ ଫ୍ରି ଲେକ୍ଚର୍ ମିଳିଯିବ, ଆପଣ ଦେଖିପାରିବେ। ନେକ୍ସଟ ଆପଣଙ୍କ ପାର୍ଟ 2 ମଧ୍ୟ LCM, percentage, ratio, proportion, ଏଇସବୁ ଇଜି ଚାପ୍ଟର ଗୁଡ଼ାକ ରହିଯିବ। ଆପଣ ଏଥିରେ ମାର୍କ ସିକ୍ୟୋର କରିବା ବହୁତ ଇଜି ଆପଣଙ୍କ ପାଇଁ। ଇଏ ଆପଣଙ୍କୁ ମାର୍କ ଦେବ। ତ ଆଇଦର ଯଦି 25 ମାର୍କ ଆସିଲା, ଆପଣ ମିନିମମ୍ ତ ଏଥିରେ 20 ରଖିବେ, ନହେଲେ ଆପଣ କମ୍ପିଟିସନ୍ରେ ଭାଗ ନେଇପାରିବେ ନାହିଁ। ତ ନେକ୍ସଟ ସେକ୍ସନ୍ ଆମର ରହିଲା କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍। ଏଥିରେ ଆପଣଙ୍କର କମ୍ପ୍ୟୁଟରର ବେସିକ୍ ଆର୍କିଟେକ୍ଟ ରହୁଛି, ଯେମିତି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ରହୁଛି, କମ୍ପ୍ୟୁଟର କ'ଣ କ'ଣ ଅଛି, ହାର୍ଡ଼ୱେର୍ କ'ଣ କ'ଣ ଅଛି, କମ୍ପ୍ୟୁଟର ନେଟୱାର୍କିଂ ସିଷ୍ଟମ୍ କ'ଣ ଅଛି, ତୋର MS ମାଇକ୍ରୋସଫ୍ଟର ଯେତେ ସବୁ ଅଛି, ଏକ୍ସେଲ୍ ହଉ କି ଆପଣ ୱାର୍ଡ଼ ହଉ କି ଆପଣଙ୍କର କ'ଣ ପାୱାର ପଏଣ୍ଟ ହଉ କି ଆକ୍ସେସ୍ ହଉ, ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କର କମ୍ପ୍ୟୁଟର ସେକ୍ସନରେ ରହିଯାଉଛି। ଲେନ୍ଦି ଦେଖାଯାଉଛି ସିଲାବସ୍, କିନ୍ତୁ ନୁହେଁ। ଆରାମସେ ୟାକୁ 10 ଦିନ 1.5 hour, half an hour ଦେଇଦେବେ, ରିଭିଜନ୍ କରିବେ କମ୍ପ୍ଲିଟଲି। ଇଏ ବି ବହୁତ ଇଜି ଲାଗିବ ଆପଣଙ୍କୁ। ଏତେ ବି ଭିଡ଼ ନାହିଁ କମ୍ପ୍ୟୁଟର ସେକ୍ସନ୍। କିନ୍ତୁ କିଛି କିଛି ବର୍ଷ ଏମିତି କରନ୍ତି କି କମ୍ପ୍ୟୁଟର ସେକ୍ସନ୍ ଟିକେ ହାର୍ଡ଼ ରଖିଦିଏ। ହଁ, ଏଇଟା ମଧ୍ୟ ପ୍ରାକ୍ଟିସ୍ କରୁଥିବ କି ତୁମର ଯଦି ଲ୍ୟାପଟପ୍ ଅଛି, ତ ଆପଣ ପ୍ରାକ୍ଟିସ୍ କରିନେବେ। ୱାର୍ଡ଼ ହଉ କି ଏକ୍ସେଲ୍ ହଉ, ଏଗୁଡ଼ାକର ପ୍ରାକ୍ଟିକାଲ୍ ଆପଣଙ୍କର, PPT ହଉ, ଏଗୁଡ଼ା ପ୍ରାକ୍ଟିକାଲ୍ ଆପଣଙ୍କର ଆସିବାର ଚାନ୍ସେସ୍ ରହୁଛି। ଆଜିକାଲି ଏଗୁଡ଼ାକ ଉପରେ ବେଶୀ ଫୋକସ୍ ଦେଉଛନ୍ତି।
ନେକ୍ସଟ ଆପଣଙ୍କର ଓଡ଼ିଶାର ଜିକେ ହେଇଗଲା, ନୂଆ ଆଡ଼୍ କରିଛନ୍ତି, 25 ମାର୍କ। ମୁଁ I think 25 mark ଆସିପାରେ। ତ ଏଠି ବି ମଧ୍ୟ ମତଲବ ବେସିକ୍ ପାର୍ଟସ୍ ଯେମିତି ଇକୋନୋମି ହଉ, ହିଷ୍ଟ୍ରି ହଉ, geography, art and culture, ଏଇ ଚାରୋଟି ପାର୍ଟ ଆଡ଼୍ କରାଯାଇଛି। ତ ମୋଟାମୋଟି ଦେଖାଯିବ, ଯଦି ଆପଣ ମେନ୍ସ ପାଇଁ ବି ଏକାବେଳେ ପ୍ରିପାରେସନ୍ କରୁଛନ୍ତି, ତ ଏଇ ଚାରିଟା ଆରାମସେ କଭର୍ କରିପାରିବେ, କାରଣ ମେନ୍ସ ପାଇଁ ବି ମଧ୍ୟ ଏଇ ସିଲାବସ୍ଟା ଆପଣଙ୍କ କଭର୍ ହେଇକି ରହୁଛି। ଠିକ୍ ହେଲା। ନେକ୍ସଟ ପାର୍ଟ ଆପଣଙ୍କର ହେଉଛି କରେଣ୍ଟ ଇଭେଣ୍ଟ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନରେ ଯାଉଛି। ମୋଷ୍ଟ ଇମ୍ପୋର୍ଟାଣ୍ଟରେ ଆପଣ ସବୁ related, current affair related, Indian history, static, ମତଲବ ଏକ୍ଜାମ୍ପଲ୍ ଯେମିତି ଦେଉଛି, ତୁମର କୋଶ୍ଚିନ୍ ଯେମିତି ଆସୁଛି ଆପଣଙ୍କର ହିଷ୍ଟ୍ରିର କୋଶ୍ଚିନ୍, ଯେଉଁଗୁଡ଼ାକି ଏବେ ନ୍ୟୁଜ୍ରେ ରହୁଛି, ଲାଇକ୍ ଆମର କ'ଣ, କେଉଁ ନଦୀ ଗୁଡ଼ାକ ଇନ୍ଦସ୍ ଟ୍ରିଟିରେ ସାମିଲ ହୋଇଥିଲା? ଇନ୍ଦସ୍ ଟ୍ରିଟି ଯେଉଁ ଏବେ ହେଇଥିଲା, ତା ଯୋଗୁଁ ଇଣ୍ଡିଆ ପାକିସ୍ତାନର ଯେଉଁ ଯୁଦ୍ଧ ହେଇଥିଲା, ସେ କେଉଁ କେଉଁ ନଦୀ ଇନଭଲଭମେଣ୍ଟ ହେଇଥିଲା? ତ ସେଗୁଡ଼ା ଅପସନ୍ ଦେଇକି ଆପଣଙ୍କୁ ପଚାରିପାରିବ। ଯେଉଁ ଇଭେଣ୍ଟର ଯେମିତି ପଲିଟିର କେଉଁ ଆମେଣ୍ଡମେଣ୍ଟ ହେଇଥିଲା କି ସ୍ପୋର୍ଟସର କେଉଁ ଇଭେଣ୍ଟ ଷ୍ଟାଟିକ୍ ସହିତ ରିଲେଟ୍ ହେଇଥିଲା କି ଆୱାର୍ଡ଼ ମେ ଥିଲା କି ଜିଓଗ୍ରାଫି, ଏସବୁ ରିଲେଟ୍ କରିକି ବି ପଚାରିପାରିବେ। ଏଥିରେ କରେଣ୍ଟ ଇଭେଣ୍ଟ ଯେଉଁଠି ବି ପଢ଼ନ୍ତୁ, ଷ୍ଟାଟିକ୍ ସହିତ ରିଲେଟ୍ କରିକି ପଢ଼ନ୍ତୁ। ଷ୍ଟାଟିକ୍ ସହିତ ସବୁବେଳେ ରିଲେଟ୍ କରିକି ପଢ଼ିବେ। ତ ତା'ର ଏଷ୍ଟାବ୍ଲିଶମେଣ୍ଟ କି ଯେଉଁ କମ୍ପାନୀ ହେଇଥିଲା, RBI ତା'ର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା କି RBIର କିଛି ବି ନ୍ୟୁଜ୍ ହେଲା କି କୌଣସି ହଉ, ସେବିର ହଉ, ତ ଏଗୁଡ଼ା ଆପଣ ଧ୍ୟାନ ଦେବେ କି ତା'ର ଷ୍ଟାଟିକ୍ ନେଇକି ଆପଣ ପଢ଼ିବେ, ସେଇଥିରୁ ମଧ୍ୟ କରେଣ୍ଟ ଇଭେଣ୍ଟର କୋଶ୍ଚିନ୍ ଆସୁଛି। ନେକ୍ସଟ ଆପଣଙ୍କ logical reasoning, analytical ability and general mental ability, ଏଗୁଡ଼ା ତ ବହୁତ ଇଜି ରହିବ। ଏଗୁଡ଼ାକର ଆପଣ ଟ୍ରାଏ କରିବେ, ଯେତେ ବି ଆପଣଙ୍କ ଲେଖା ହେଇଛି ଏସବୁ verbal, similarity, difference, space visualization, problem solving, analysis, judgment, decision making, visual making, discrimination, relationship, arithmetic reasoning, ଏସବୁ ଆପଣଙ୍କର ଇଜି କ୍ୱେଶ୍ଚିନ୍ ଆସୁଛି। ଆପଣ ଡାଇରେକ୍ଟ ମକ୍ ଦେବେ, ମକ୍ ଟେଷ୍ଟ ଦେବେ, 25 25, 30 30 ମାର୍କ ଦିନକୁ ଡେଲି ଦେବେ, ବେଟର୍ ହେବ। 2 ଦିନ ଦୁଇଟା ମକ୍ ପର୍ ଡେ ଦେଲେ ବହୁତ ବେଟର୍ ହେବ। ଆପଣ ଚାହିଁଲେ ଆଉ କଣ୍ଟିନ୍ୟୁଅସ୍ ମକ୍ ଦେଇକି ଚାଲିପାରିବେ ୟା ଫିର୍ ଲାଷ୍ଟ ୱାନ୍ ମନ୍ଥ ଏଥିପାଇଁ ଆପଣ ଦେଇପାରିବେ। ଏଇଟା ଆପଣଙ୍କର ପ୍ରି ପାଇଁ ଆପଣ ମେନ୍ ଷ୍ଟ୍ରାଟେଜି ରହିଲା କି ପ୍ରି ପାଇଁ ଯଦି ଆପଣଙ୍କ ଗୋଟେ ଦିନର ପଢ଼ା ହେଉଛି 10 ଆୱାର ହଉ, ପ୍ରି ପାଇଁ ଆପଣ ଦେବେ ଏବେ ପାଇଁ 5 ଆୱାର, ମେନ୍ସ ପାଇଁ 5 ଆୱାର। ନେକ୍ସଟ ଯେତେବେଳେ ଆପଣ ନୋଟିସ୍ ବାହାରିବ ଏକ୍ଜାମ୍ ପାଇଁ, ତ ସେଇଠି ଆପଣଙ୍କର ପ୍ରି ପାଇଁ ଟାଇମ୍ ବଢ଼ାଇବେ, ଏକ୍ସଟ୍ରା 1 hour plus 2 hour ଦେବେ। ଯେତେ ଆପଣ ହାବିଟ୍ ହେଇଯାଇଥିବ, ଆପଣ ଆରାମସେ 11-12 ଘଣ୍ଟା ଆରାମସେ ଦେଇପାରିବେ। ସିମିଲାରଲି ମେନ୍ସ ପାଇଁ ଆପଣଙ୍କର ଓଡ଼ିଆ ରହିଯାଉଛି, ଇଂଲିଶ ରହୁଛି, ଜେନେରାଲ୍ ଷ୍ଟଡ଼ି ରହୁଛି। ଏସବୁ ପେପର୍ ୱାନ୍ରେ ରହୁଛି, ପେପର୍ ଟୁରେ ରହୁଛି। ଓଡ଼ିଆ 50, ଇଂଲିଶ 50, 100, ଟୋଟାଲ୍ 200ର ମାର୍କ ରହୁଛି। ତ ମୁଁ କହିଦେଉଛି ଏଠି 150ରୁ କଟ୍ ଅଫ୍ କେତେ ଯାଇପାରେ, 150ରୁ କଟ୍ ଅଫ୍ କେତେ ଯାଇପାରେ। ଦେଖନ୍ତୁ, ଫାଷ୍ଟ ପୋଷ୍ଟକୁ ଦେଖିନେବେ କେତେ ପୋଷ୍ଟ ଆସିଛି। ଠିକ୍ ଅଛି, ପୋଷ୍ଟକୁ ରିଲେଟ୍ କରିକି ଆପଣ ଦେଖିବେ ପୂର୍ବ ଅପେକ୍ଷା କଟ୍ ଅଫ୍ କେତେ ଯାଇପାରେ। ପୂର୍ବର କଟ୍ ଅଫ୍ କେତେ ଯାଇଥିଲା, ଏବେ କେବେ ଯିବେ 2023, 23, 24, 24, 25ରେ ଏସବୁରେ କେତେ ଯିବ। ଆଉ ଗୋଟେ ନେକ୍ସଟ ଓଡ଼ିଆ ଜିକେ ଯେଉଁ ସେକ୍ସନ୍ ଆଡ଼୍ ହେଇଛି, ୟା ଯୋଗୁଁ ମଧ୍ୟ କିଛି ପରିମାଣରେ 2-3 ମାର୍କର ଡିଫରେନ୍ସ ରହିପାରେ କଟ୍ ଅଫ୍ର। ତ ମୋ ମତରେ 150ରୁ ଆପଣଙ୍କର 95ରୁ 100 ଭିତରେ ଆସିବ କଟ୍ ଅଫ୍। ତ ଆରାମସେ ଇଜିଲି କ୍ୱାଲିଫାଇ କରିପାରିବେ, କାରଣ ଏକ ତ ଆପଣଙ୍କର ପୋଷ୍ଟ ବଢ଼ିଛି, ଆଉ ଆପଣଙ୍କର ନେକ୍ସଟ ନୂଆ ସେକ୍ସନ୍ ଆଡ଼୍ ହେଇଛି। କୋଶ୍ଚିନ୍ର ଯେଉଁ ଡିଫିକଲ୍ଟି ଲେଭେଲ୍ ସେ ବି ଇମ୍ପ୍ରୁଭମେଣ୍ଟ କରିପାରେ, କାରଣ 2 ବର୍ଷ ହେଲା ସେମ୍ ପ୍ୟାଟର୍ନରେ ଷ୍ଟାର୍ଟ ହେଉଛି, କୋଶ୍ଚିନ୍ ତିଆରି ହେଉଛି।
ନେକ୍ସଟ ଆପଣଙ୍କର ଯେଉଁ ମେନ୍ସ ରହିଲା, ମେନ୍ସରେ ଆପଣଙ୍କର ନର୍ମାଲି ଓଡ଼ିଆ ଏଥର କମ୍ପ୍ରିହେନ୍ସନ୍ ପକାଇବ, 10th standard ରଖିବ, ଇଂଲିଶ କିନ୍ତୁ 12th standard ରଖିବ। ଏଇଟା ମନେ ରଖିଥିବେ। ଯେଉଁ ପ୍ରିସାଇଜ୍ ରାଇଟିଂ ଅଛି ବୋଥର ଆଉ ଟ୍ରାନ୍ସଲେସନ୍, ଏଇ ଦୁଇଟା ଆପଣଙ୍କର ବହୁତ ଆସିବ। ୟୁଜେସ୍ ଅଫ୍ ଭୋକାବ ଆସିବ। ଏଇସବୁ ଆପଣଙ୍କୁ ଡେଲି ଡେଲି 1 ଆୱାର ଦେବାକୁ ପଡ଼ିବ ପର ସବଜେକ୍ଟ, 1 ଆୱାର, 1 ଆୱାର। ଆଉ ଇଏ ସବଜେକ୍ଟକୁ ଆପଣଙ୍କୁ 2 ଆୱାର ମିନିମମ୍ ଦେବାକୁ ପଡ଼ିବ, କାରଣ ଜେନେରାଲ୍ ଷ୍ଟଡ଼ି ଆପଣଙ୍କର ସବୁ ଇନଭଲଭମେଣ୍ଟ ଆସୁଛି, ଜିଓଗ୍ରାଫି ଆସୁଛି, ହିଷ୍ଟ୍ରି ଆସୁଛି, ଇକୋନୋମିକ୍ସ ଆସୁଛି, ଆପଣଙ୍କର ପଲିଟି ଆସୁଛି, ଏନଭାରମେଣ୍ଟ, ଏଇସବୁ ଆପଣଙ୍କର ପୁରା ଲମ୍ବା ସବଜେକ୍ଟ ଆସୁଛି। ତ ଜେନେରାଲ୍ ଷ୍ଟଡ଼ି ପାଇଁ ଆପଣଙ୍କ ଫୁଲ୍ ଫୋକସ୍ ହେଇକି ଷ୍ଟାର୍ଟିଂରୁ ପଢ଼ିବାକୁ ପଡ଼ିବ। ଆଉ ଆପଣଙ୍କର ଏମିତି ସିଡ୍ୟୁଲ୍ ଥିବା ଦରକାର। ଦେଖନ୍ତୁ, ଏମିତି ସିଡ୍ୟୁଲ୍ ବନେଇ ଦେଇଛି। ଆପଣ କିଛି ବି ପଢ଼ନ୍ତୁ, ଧର ଏଠି ଆପଣ ଇଂଲିଶ ପଢ଼ିଲେ କି ଓଡ଼ିଆ ପଢ଼ିଲେ, ତ ଇଂଲିଶ ଯଦି ପଢ଼ିଲେ ଆର୍ଟିକିଲକୁ କେତେଥର ପଢ଼ିଛନ୍ତି, ଟେନ୍ସକୁ କେତେଥର ପଢ଼ିଛନ୍ତି, ନାଉନ୍କୁ, ଏସବୁ ନା ଥରେ ପଢ଼ିଦେଲେ ଗୋଟେ ଏସବୁ ଗୋଟେ ଗୋଟେ ଦିନ ହିଁ ଲାଗିବ। ତ ଆପଣଙ୍କୁ ଟୋଟାଲ୍ କମ୍ପ୍ଲିଟ୍ କରିବା ପାଇଁ 14 ଦିନ ଲାଗିବ। ଠିକ୍ ଅଛି। ଏଠି ମଧ୍ୟ ଆପଣଙ୍କୁ 14 ନାହିଁ, ସରି, 20 ଦିନ, 20 ଡେଜ୍। ଦିନକୁ ଯଦି 1.5 ଆୱାର ଦେଉଛନ୍ତି ନା, ତ 20 ଡେ କାଫି। ଏଇଠି ଆପଣଙ୍କୁ ଅଧିକ ଟାଇମ୍ ଲାଗିପାରେ। ଆପଣ ଯଦି ଓଡ଼ିଆ ମିଡ଼ିୟମ୍ ହେଇଥିବ, ଟିକେ କମ୍ ଦିନ ଲାଗିବ, 1.5 ଦେଲେ। ନାହିଁ ତ 2 ଆୱାର ଯଦି ଦେବେ, ଆପଣ 20 ଦିନରେ କମ୍ପ୍ଲିଟ୍ କରିଦେବେ। ତ ଆପଣ ଟାର୍ଗେଟ୍ ରଖିବେ କି ୱାନ୍ ମନ୍ଥ ଭିତରେ ରିଭିଜନ୍ ସହିତ ବେସିକ୍ ରିଭିଜନ୍ ଯେଉଁଟା କହୁଛନ୍ତି R1, ଇଏ ହେଉଛି ବେସିକ୍ ରିଭିଜନ୍, ମିନ୍ସ ଆପଣଙ୍କୁ ନର୍ମାଲ୍ ରିଭିଜନ୍ ଯେଉଁଟା ହୁଏ। R2 ହେଉଛି ଯେଉଁଟା ହେଉଛି ରିଭିଜନ୍ କରିବେ ପ୍ଲସ୍ ପ୍ରାକ୍ଟିସ୍ ସେସନ୍ କରିବେ। R3 ମଧ୍ୟ ରିଭିଜନ୍ ପ୍ଲସ୍ ପ୍ରାକ୍ଟିସ୍। R4 आपका ରିଭିଜନ୍ ଯେଉଁଟା ରହିବ, revision plus mock topic wise। R5 ଯେଉଁଟା ରହିବ, ମକ୍ର ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଆସିବ, ଆପଣ କରିପାରୁନଥିବେ, ତା ସହିତ ଫୁଲ୍ ମକ୍ର ତା ସହିତ ରିଲେଟ୍ କରିକି ଇଏ ପୁରା ଟୋଟାଲ୍ ହୋଲ୍ ୱାଇଜ୍ ଏମିତି ସମସ୍ତଙ୍କର ପାଞ୍ଚ ପାଞ୍ଚଟା ରିଭିଜନ୍ ମାରି ନେଇଯିବେ। ନିୟରଲି 5 ମନ୍ଥ ହିଁ ଲାଗିବ। ଯଦି ଆପଣ ରିଭିଜନ୍ ତ 15 ଦିନ 15 ଦିନ ଭିତରେ ଲାଗିଯିବ, ତ ଆପଣଙ୍କୁ ଇଏ ଗୋଟେ ମାସ ରହି ଲାଗିବ, ଇଏ ଗୋଟେ ମାସ, ଇଏ ଗୋଟେ ମାସ, ମାନେ ହାର୍ଡ଼ଲି 3 ମନ୍ଥ ଆପଣଙ୍କୁ ଲାଗିବ ଗୋଟେ, ଯଦି କଣ୍ଟିନ୍ୟୁ ରିଭିଜନ୍ ଆଉ ପ୍ରାକ୍ଟିସ୍ କରୁଥିବେ। ଜିକେର ବି ସେମ୍ ମୁଁ ବନେଇ ଦେଇଛି। ଠିକ୍ ଅଛି। ଇକୋନୋମିକ୍ସ ଅଛି, ଇଣ୍ଡିଆନ୍ ପଲିଟି ବେଶୀ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିଯାଉଛି ଏଇ India Odisha budget, Odisha economy, Indian economy, environmental act, environment, current affair, polity, history. History ଦେଖନ୍ତୁ, ଏଠି ଦୁଇଟାକୁ ଇଣ୍ଡିଆ ଆଉ ଓଡ଼ିଶାର ବି ଅଛି, ତ ଆପଣଙ୍କ କଭର୍ ଅପ୍ ହେଇଯିବ ପ୍ରି ପାଇଁ। ମେଡ଼ିଭାଲ ହିଷ୍ଟ୍ରି ଅଛି, ଆପଣ ମଡ଼ର୍ଣ୍ଣ ହିଷ୍ଟ୍ରି, ଆପଣ ଟ୍ରାଏ କରିବେ କି ମଡ଼ର୍ଣ୍ଣ ହିଷ୍ଟ୍ରି ଫାଷ୍ଟ କମ୍ପ୍ଲିଟ୍ କରିବେ, ତାପରେ ଏଇଟା ପ୍ରାୟୋରିଟି ୱାଇଜ୍ ଆପଣ ଦେଖିବେ ନା, ତ ଇଏ ଫାଷ୍ଟ ଆସିବ art, culture, modern history, ancient, ମେଡ଼ିଭାଲକୁ ଛାଡ଼ି ନେବେ। ଠିକ୍ ଅଛି। ଆଉ ବଜେଟ୍ ଟୋଟାଲି ଛାଡ଼ିବେନି। ସେନ୍ସସ୍ ବି ଗୋଟେ ଟପିକ୍ ରହିଲା, ଓଡ଼ିଶା ସେନ୍ସସ୍ ଆଉ ଇଣ୍ଡିଆର ସେନ୍ସସ୍। ଏଇଥିରୁ ବି ଡେଲି କୋଶ୍ଚିନ୍, ଡେଲି ଆପଣ ଯେମିତି ପ୍ରାକ୍ଟିସ୍ କରିବେ ନା ସେନ୍ସସ୍ରେ, ମିନିମମ୍ ଆପଣଙ୍କୁ 10 ଦିନ ଲାଗିବ। ସେନ୍ସସ୍ 15 15 ମିନିଟ୍ ଦେବେ, ତାକୁ ରିଭିଜନ୍ କରିବେ। ସେନ୍ସସ୍ ସହିତ ଆପଣଙ୍କୁ ଏଇ ଟପିକ୍ ବି ନେଇକି ଚାଲିପାରିବେ କି ଆପଣ ଇଜି ରହିବ କମ୍ପ୍ଲିଟ୍ କରିବା ପାଇଁ। ଏତିକି ଥିଲା ମୋର ଷ୍ଟ୍ରାଟେଜି। ଆପଣଙ୍କୁ କିଛି ଲାଗିଲା କି ଆଡ଼୍ କରିବା ପାଇଁ, ଆପଣ କିଛି ଅସୁବିଧା ହେଉଛି ପ୍ରିପାରେସନ୍ରେ, ତ ମୋତେ କମେଣ୍ଟରେ ଜଣେଇଦେବେ। ଠିକ୍ ଅଛି। ତାପରେ ମୁଁ ଆପଣଙ୍କ ପାଇଁ ଏକ ସରପ୍ରାଇଜ୍ ଆଣୁଛି ମୋ ଭିଡ଼ିଓରେ, ମ୍ୟାଥ୍ ଲେକ୍ଚର୍। ଏଇ ଫ୍ରି ମ୍ୟାଥ୍ ଯେଉଁ ଲେକ୍ଚର୍ ହେବ, free math lecture for all Odisha competitive students। ଏଇଟା ଆପଣଙ୍କର ଅଲ୍ ଲେଭେଲ୍, କେଉଁ ବି ଲେଭେଲ୍ ଅଛ, ଗ୍ରୁପ୍ ବି ହଉ, ଗ୍ରୁପ୍ ଏ ହଉ, ଗ୍ରୁପ୍ ସି ହଉ, ଗ୍ରୁପ୍ ଡି ହଉ, ଆପଣଙ୍କୁ ସର୍ଟ ତରିକାରେ ଇଜିଲି ଆପଣଙ୍କୁ ମ୍ୟାଥ୍ ଫୁଲ୍ ମୁଁ ପଢ଼ାଇବାକୁ ଯାଉଛି ଏଇ ଚ୍ୟାନେଲ୍ ମାଧ୍ୟମରେ। ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ସରି, ସବସ୍କ୍ରାଇବ୍ ଚ୍ୟାନେଲ୍କୁ କରିନେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ କି ନୋଟିଫିକେସନ୍ ଯାଉ ଆପଣଙ୍କ ପାଖକୁ। ତ ଆପଣ ଯେତେବେଳେ ଫାଷ୍ଟ ଭିଡ଼ିଓ ଦେଖିବେ, କମେଣ୍ଟ କରିବେ ଭିଡ଼ିଓ କେମିତି ହେଇଛି ଆମର ମ୍ୟାଥ୍ ଲେକ୍ଚର୍। କେଉଁ ମ୍ୟାଥ୍ ଲେକ୍ଚର୍ ତୁମକୁ ଆଡ଼ଭାନ୍ସ, ବେସିକ୍ଠୁ ନେଇକି ଆଡ଼ଭାନ୍ସ ପଢ଼ାଇବାକୁ ଯାଉଛି। ଠିକ୍ ଅଛି।